କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଅନ୍ତର୍ଭୁକ୍ତ କାର୍ଯ୍ୟରତ ଏସ୍ପିଓ ନାରେଙ୍ଗା ମଲିକଙ୍କୁ ପୋଲିସ ବିଭାଗ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୂର୍ବ ସୂଚନା ପ୍ରକାରେ 2011 ମସିହା ଫେବୃଆରୀ ମାସରେ ଡେଙ୍ଗୁଡ଼ା ସ୍ଥିତ ତାଙ୍କର ବାସଭବନରେ ମାଓବାଦୀମାନେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଫଳରେ ସେହି ଦିନଠାରୁ ପ୍ରତିବର୍ଷ କୋଟଗଡ଼ ପୋଲିସ ଏବଂ ଜିଲ୍ଲା ପୋଲିସ ଅଧିକାରୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦେଇ ଆସୁଛନ୍ତି। ଆଜି ସେହିପରି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିପିନ ବିହାରୀ ବେହେରା, ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏବଂ କୋଟଗଡ଼ ଥାନା ଅଧିକାରୀ ହରମୋହନ ନାୟକ ଏବଂ ଏସ୍ଆଇ ନୀଳାଞ୍ଚଳ ଜେନା ସମେତ ସମସ୍ତ ପୋଲିସ କର୍ମଚାରୀ ସହିଦଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସହିଦଙ୍କ ଗାଁକୁ ଯାଇ ତାଙ୍କର ବଡ଼ ଭାଇ ଏବଂ ଭାଉଜକୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରି ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।
ନାରେଙ୍ଗା ମଲିକ ଜଣେ ସଂଗ୍ରାମୀ କୁହାଯିବ, ସେ ଏରିଆର ଜଣେ ଯୋଦ୍ଧା। ସେ ଏତେ ଜଣେ ବୀର ପୁରୁଷ ଯିଏକି କେବେ ଦେଶ ସେବା ପାଇଁ କେବେ ପଛଘୁଞ୍ଚା ଦେଉନଥିଲେ। ସେ ହସି ହସି ନିଜର ଜୀବନକୁ ଉତ୍ସର୍ଗ କରିଦିଅନ୍ତି ଦେଶ ସେବାରେ। ସେ କେବେ ଏଇ ଯେଉଁ ଅସାମାଜିକ ତତ୍ତ୍ୱ କି ଦେଶଦ୍ରୋହୀ ଯେଉଁମାନେ ଅଛନ୍ତି, ଭୁଲ ବାଟରେ ଯାଉଛନ୍ତି ସେ ମାଓବାଦୀ ନାଁରେ, ସେ ସେମାନଙ୍କୁ କେବେ ଡରି ନାହାନ୍ତି। ତାଙ୍କ ଅଯଥାରେ ଏପରି ଅମୂଲ୍ୟ ଜୀବନକୁ ସେମାନେ ନଷ୍ଟ କରିଛନ୍ତି, କିନ୍ତୁ ତାଙ୍କର ବଳିଦାନ କେବେ ଦେଶ ସେବାରେ ବ୍ୟର୍ଥ ଯିବ ନାହିଁ। ସମଗ୍ର ଦେଶ, ଆମ ରାଜ୍ୟ, ଆମ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ପରିବାର ବର୍ଗଙ୍କୁ ସଦାବେଳେ ସମବେଦନା ଜଣାଉଛି, ତାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛି। ତେଣୁ ସେ ତ ଜଣେ, ମୁଁ କହିବି ଯେ ଆମର ଅଞ୍ଚଳ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ ହେବେ, ସଦାବେଳେ ଉତ୍ସ ହେଇନା ରହିବେ। ସେ ସଦାବେଳେ ତାଙ୍କର ଯେଉଁ ଏଇ ଯେଉଁ ନିସ୍ୱାର୍ଥପର ସେବା, ଦେଶ ସେବା, ଏଇଟା ସମସ୍ତଙ୍କ ପାଇଁ, ଏଇ ଯେଉଁ ଯୁବପିଢ଼ି ପାଇଁ ଗୋଟେ ପ୍ରେରଣା ହେଇନା ସଦାବେଳେ ରହିବେ। ଆଇନର ପରିଧି ମଧ୍ୟରେ ତାଙ୍କୁ ଯଥା ସମ୍ଭବ ସବୁ ସାହାଯ୍ୟ ସହଯୋଗ ସଦାବେଳେ ହିଁ ଜିଲ୍ଲା ପୋଲିସ ତରଫରୁ ଦିଆଯିବ। ଏପରିକି ତାଙ୍କର ଅଲଗା ଯାହା ସୁବିଧା ଅସୁବିଧା ହେଲେ ମଧ୍ୟ ଜିଲ୍ଲା ପ୍ରଶାସନର ଯେଉଁ ଟପ୍ ଅଫିସିଆଲ କି ଗଭର୍ଣ୍ଣମେଣ୍ଟ ଲେଭେଲରେ ତାଙ୍କୁ ଯେତିକି ସାହାଯ୍ୟ କରାଯିବ ସେଇଟା କରାଯିବ।
ଧନ୍ୟବାଦ।
ଆଉ ପ୍ରତ୍ୟେକ ହାଇସ୍କୁଲରେ ହେଉଥାଏ। ଏ ବର୍ଷ ସେ କରୋନା ପାଇଁ ଘରକୁ ଆଜି ମୋତେ ଫୋନ୍ କଲେ, ଆଉ ପ୍ରତ୍ୟେକ ବର୍ଷ ଏସବୁ କରାନ୍ତେ ତାର ମନେ ପକାଇବା ପାଇଁ। ତାପରେ ସରକାର କର୍ମଚାରୀ ମଧ୍ୟରେ ବି ଆମକୁ କିଛିଟା ଆଉ ମାନେ ଉତ୍ସାହ ବି ଦେଖନ୍ତି। ଆଉ ଆମେ ବି ପ୍ରତ୍ୟେକ ବର୍ଷ ମୋ ଭାଇ ଆଉ ଏ ଆମ ଗାଉଁଳିଆ ଅଞ୍ଚଳରୁ ଆଉ ସହିଦ ହେଇଛନ୍ତି ବୋଲି ଆମେ ବି ଖୁସି ମନେ ପକାଉ।
ତ ସରକାରଙ୍କର ସାହାଯ୍ୟ ଆପଣମାନେ କିଛି ପାଇଛନ୍ତି?
ହଁ ସାର୍, କିଛି ପାଇଛୁ।
ସେଥିରେ ଆପଣମାନେ ଖୁସି ଅଛନ୍ତି କି?
ଖୁସି ତ ନୁହଁ, ହେଲେ ବି ଜୀବନ ଚାଲିଗଲା, କ'ଣ କରିବ? ସରକାରକୁ ବି ତ ଦାବି ଦେଇଥିଲୁ, ସେଇଟା କିଛି ଦାବି ପୂରଣ ହେଇଛି, ଆଉ କିଛି ତ ପୂରଣ ହେବାର ଥିଲା, ସେଟା ତ କିଛି କିଛି କହିଲିନି।
ଆପଣ ତାଙ୍କର ବଡ଼ ଭାଇ ହେବେ?
ହଁ ସାର୍।
ତ ବଡ଼ ଭାଇ ହିସାବରେ ତାଙ୍କର ଯେଉଁ ପରିବାର ଅଛି
ସାର୍,
ତାଙ୍କ ପ୍ରତି ଆପଣମାନେ ଦୟା ମନୋଭାବ ରଖିକିରି ଆଜି ପର୍ଯ୍ୟନ୍ତ ଚଲେଇ ନେଇଛନ୍ତି।
ସାର୍।
ତ ଆଗାମୀ ଦିନରେ ତାଙ୍କୁ ସେଇଭଳିଆ ଚଲେଇ ନେବେ ନା ଆଉ କିଛି ତାଙ୍କର ପନ୍ଥା?
ସେଇଭଳିଆ ଚଳେଇ ନେଉଛୁ ଆଜ୍ଞା।
ଆଉ କିଛି ତାଙ୍କର ଅଛି ଇନକମ୍?
ଇନକମ୍ ଆଉ କିଛି ନାହିଁ ସାର୍, ଆମେ ତ ଚାଷବାସ କରିକି ଇଏ କରୁଛୁ, ଆଉ ଚାଷ ଇନକମ୍ ଆମ କ'ଣ ଅଛି?
ତ ସରକାରଙ୍କ ପ୍ରତି ଆପଣମାନଙ୍କର ଦାବି କ'ଣ ରହିବ ଆଗାମୀ ଦିନରେ?
ସରକାର ପ୍ରତି ଆମେ ଝିଅ ପୁଅମାନଙ୍କୁ ଆମେ ପଢ଼ାଉଛୁ, ସେମାନଙ୍କୁ ଟିକେ ଦୂରଦୃଷ୍ଟି ଦିଅନ୍ତା ବୋଲେ ଆମକୁ ଭଲ ହୁଅନ୍ତା ବୋଲି ଭାବୁଛୁ।
କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।